ପୋଷ୍ଟ ଅଫିସର ଜବରଦସ୍ତ ସ୍କିମ୍, 17 ଲକ୍ଷ ଟଙ୍କାର ଫଣ୍ଡ ପାଇବେ ଗ୍ରାହକ। ଆରଡି ସ୍କିମ୍ରେ ମିଳୁଛି ବଡ଼ ଲାଭ। ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି ତାଙ୍କ ସଞ୍ଚୟ ଏପରି ଜାଗାରେ ବିନିଯୋଗ ହେଉ, ଯେଉଁଠି ଟଙ୍କା ନିରାପଦ ରହିବ ଏବଂ ଭଲ ରିଟର୍ଣ୍ଣ ମଧ୍ୟ ମିଳିବ। ଭବିଷ୍ୟତରେ ପିଲାଙ୍କ ଶିକ୍ଷା, ବିବାହ ଏବଂ ଅନ୍ୟାନ୍ୟ ଆବଶ୍ୟକତା ପାଇଁ ବଡ଼ ଫଣ୍ଡର ଆବଶ୍ୟକତା ହେଉଛି। ଏଭଳି ପରିସ୍ଥିତିରେ Post Office Recurring Deposit Scheme ଏକ ଉତ୍ତମ ବିକଳ୍ପ ଭାବେ ଆଗେଇ ଆସିଛି। ଏହି ସ୍କିମ୍ କେବଳ ନିରାପଦ ନୁହେଁ, ବରଂ ନିୟମିତ ସଞ୍ଚୟ ମାଧ୍ୟମରେ ବଡ଼ ଫଣ୍ଡ ତିଆରିରେ ମଧ୍ୟ ସାହାଯ୍ୟ କରେ। ପୋଷ୍ଟ ଅଫିସର ରିକରିଂ ଡିପୋଜିଟ୍ ହେଉଛି ଏକ ସରକାରୀ ସଞ୍ଚୟ ଯୋଜନା, ଯେଉଁଥିରେ ପ୍ରତି ମାସରେ ଏକ ନିର୍ଦ୍ଦିଷ୍ଟ ରାଶି ଜମା କରିବାକୁ ପଡ଼େ। ଏହାର ସବୁଠାରୁ ବଡ଼ ସୁବିଧା ହେଉଛି, ଏଥିରେ କୌଣସି ବଜାର ଅଡ଼ୁଆ ନାହିଁ। ଏହି ଯୋଜନାରେ ଆପଣଙ୍କୁ ବାର୍ଷିକ 6.7% ସୁଧ ହାର ମିଳେ, ଯାହା କମ୍ପାଉଣ୍ଡିଂ ସହିତ ବୃଦ୍ଧି ପାଏ। ଅର୍ଥାତ୍ ଏଠାରେ ସୁଧ ଉପରେ ମଧ୍ୟ ସୁଧ ମିଳେ, ଯାହାଫଳରେ ଆପଣଙ୍କ ରାଶି ଦ୍ରୁତ ଗତିରେ ବୃଦ୍ଧି ପାଏ। ଯଦି ଆପଣ ପ୍ରତି ମାସରେ 10,000 ଟଙ୍କା ଏହି ଆରଡିରେ ବିନିଯୋଗ କରୁଛନ୍ତି, 5 ବର୍ଷ ପାଇଁ ବିନିଯୋଗ କଲେ ଆପଣ ମୋଟ 6 ଲକ୍ଷ ଟଙ୍କା ଜମା କରିବେ ଏବଂ ସୁଧ ସହିତ ଆପଣଙ୍କୁ ପ୍ରାୟ 7,13,659 ଟଙ୍କା ମିଳିବ। ଅର୍ଥାତ୍ 1,13,000 ଟଙ୍କାର ଲାଭ ହେବ। ଯଦି ଆପଣ 10 ବର୍ଷ ପାଇଁ ବିନିଯୋଗ କରନ୍ତି, ତେବେ ଆପଣଙ୍କର ମୋଟ ବିନିଯୋଗ 12 ଲକ୍ଷ ଟଙ୍କା ହେବ। କିନ୍ତୁ କମ୍ପାଉଣ୍ଡିଂ ସୁଧ ହେତୁ ଆପଣଙ୍କ ରାଶି ବୃଦ୍ଧି ପାଇ 17,08,546 ଟଙ୍କା ହୋଇପାରେ। ଅର୍ଥାତ୍ ଆପଣଙ୍କୁ ପ୍ରାୟ 5 ଲକ୍ଷ ଟଙ୍କାର ଅତିରିକ୍ତ ଲାଭ ମିଳିବ। Bureau report, Sinhanada news.